ଉଦ୍ଘାଟନ ପୂର୍ବରୁ ଦବିଲା ବୋଡାନଦୀ ପୋଲ, ମାଟି ପକାଇ ଦୋଷ ଲୁଚାଇବାକୁ ପ୍ରୟାସ। ବେଲଗୁଣ୍ଡା ବ୍ଲକ ଆମ୍ବପୁଆଠାରେ ବୋଡାନଦୀ ଉପରେ ଥିବା ବ୍ରିଟିଶ ଅମଳର ପୁରୁଣା ପୋଲଟି 2016 ମସିହାରେ ଦବି ଯାଇଥିଲା। ଏହାକୁ ନୂତନ ଭାବେ ନିର୍ମାଣ କରିବା ପାଇଁ ସରକାର ଯୁଦ୍ଧକାଳୀନ ଭିତ୍ତିରେ 16 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଥିଲେ। ଏହି କାର୍ଯ୍ୟକୁ ବଜରଙ୍ଗୀ କନଷ୍ଟ୍ରକ୍ସନ ଟେଣ୍ଡର ମାଧ୍ୟମରେ ପାଇଥିଲା। ଏହାର ସମୟ ଅବଧି 3 ବର୍ଷ ଥିବାବେଳେ କାମକୁ ଧିମେଇ ଧିମେଇ ନିର୍ମାଣ କରିବା ଏବଂ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ ସଲାସୁତୁରା ହୋଇ କାମକୁ ନିମ୍ନମାନର କରାଯାଉଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଆସୁଥିଲା। ଏହା ସହିତ ପ୍ରତିବର୍ଷ ଦୁଇଥର ଲେଖାଏଁ ଡାଇଭର୍ସନ ପୋଲ ନିର୍ମାଣ ନାମରେ ଲକ୍ଷାଧିକ ଟଙ୍କା ହେରଫେର ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। 2016ରୁ 2019 ମଧ୍ୟରେ ସରିବା ପାଇଁ ସମୟସୀମା ଥିବାବେଳେ ବର୍ତ୍ତମାନ 2022 ପର୍ଯ୍ୟନ୍ତ ଏହି କାର୍ଯ୍ୟ ସରିନି। ଗତ 4 ଦିନର ଲଗାଣ ବର୍ଷାରେ ନୂତନ ଭାବେ ନିର୍ମାଣ ହେଉଥିବା ପୋଲ ଆମ୍ବପୁଆ ପଟକୁ ପ୍ରାୟ 2 ଫୁଟ ଦବି ଯାଇଛି। ବୋଡ଼ା ନଦୀରେ ପାଣି ଆସିବା ଯୋଗୁଁ ଡାଇଭର୍ସନ ପୋଲଟି ମଧ୍ୟ ବୁଧବାର ଦିନ ଧୋଇ ହୋଇ ଯାଇଥିଲା। ତେଣୁ ଏହି ନୂତନ ପୋଲ ରାସ୍ତା ଦେଇ ଗାଡ଼ି ମଟର ଯିବା ଆସିବା କରୁଥିଲା। ହଠାତ୍ ରାତି 10ଟାରୁ 11ଟା ମଧ୍ୟରେ ପୋଲଟି 2 ଫୁଟରୁ ଅଧିକ ଦବିଯିବାରୁ ଗାଡ଼ି ଯିବା ଆସିବା ଠପ୍ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଖବର ପାଇ କନଷ୍ଟ୍ରକ୍ସନ ସଂସ୍ଥା ଏକ ଡଷ୍ଟ ଗାଡ଼ି ଆଣି ଏହାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲେ। ଆଜି ସକାଳେ ଏହା ଜଣାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାମ ନିମ୍ନମାନର ହୋଇଥିବା ବେଳେ ଏହାକୁ କେହି ଦୃଷ୍ଟି ଦେଉନଥିଲେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। 3 ବର୍ଷ ସ୍ଥାନରେ 5 ବର୍ଷ ପୂରି ଯାଇଥିଲେ ମଧ୍ୟ କନଷ୍ଟ୍ରକ୍ସନ ସଂସ୍ଥା କାର୍ଯ୍ୟ ସାରି ସରକାରଙ୍କୁ ହସ୍ତାନ୍ତର କରିପାରି ନାହିଁ। କାମ ନିମ୍ନମାନର ହୋଇଥିବାରୁ ବର୍ତ୍ତମାନ ପୋଲଟି ଆମ୍ବପୁଆ ପଟକୁ ଦବି ଯାଇଥିବା ବେଳେ ବେଲଗୁଣ୍ଡା ପଟକୁ ମଧ୍ୟ ସେହି ଅବସ୍ଥା ହେବାକୁ ଯାଉଛି। ଏହାର ପାର୍ଶ୍ୱରେ ଦିଆଯାଇଥିବା ପଥର ପ୍ୟାକିଂରୁ ମଧ୍ୟ ପଥର ଖସି ପଡ଼ିଛି। ପୋଲଟିଏ ହେଲେ ଏହାର ଉଭୟ ପାର୍ଶ୍ୱରେ ମାଟିକୁ ଜାବୁଡ଼ି ରଖିବା ପାଇଁ ଗଛ ଲଗାଇବା ନିୟମ ରହିଛି। କିନ୍ତୁ ଏଠାରେ ସମସ୍ତ ମାର୍ଗଦର୍ଶିକାକୁ ଅଣଦେଖା କରାଯାଇ କୌଣସି ଗଛ ଲଗାଇବା ବ୍ୟବସ୍ଥା କରାଯାଇନାହିଁ। ଆଜି ଏନେଇ ଆସିକା ରାସ୍ତାଘାଟ କୋଠାବାଡ଼ି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ହରିହର ଦାସଙ୍କୁ ଯୋଗାଯୋଗ କରିବାରୁ ସେ ଏହି ବିଷୟରେ ଅବଗତ ଥିବା ପ୍ରକାଶ କରିଥିଲେ। ଏହା ସହ ସେ ସଫେଇ ଦେଇଥିଲେ ଯେ ବର୍ଷା ଦିନେ ପିଚୁ ପକାଇବା ପାଇଁ ସେ ମନା କରୁଥିବା ବେଳେ କନଷ୍ଟ୍ରକ୍ସନ ସଂସ୍ଥା ତାଙ୍କ କଥା ନ ମାନି ମନଇଚ୍ଛା କାମ କରିବା ଯୋଗୁଁ ଏହିଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ପ୍ରକାଶ କରିଛନ୍ତି। ତେଣୁ ସଂସ୍ଥାର ଏହି ବ୍ୟୟ ଦିଆଯିବନି, ସଂସ୍ଥା ଏହି କାର୍ଯ୍ୟକୁ ପୁଣି ଥରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ସେ ପ୍ରକାଶ କରିଛନ୍ତି। ଏଥିରେ ଜାଲିଆତି ହୋଇଥିବା ଏବଂ ଦୁର୍ନୀତି ହୋଇଥିବା ଯୋଗୁଁ ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଯେ ନିର୍ମାଣାଧୀନ ସ୍ଥାନ ବେଲଗୁଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଆସୁଥିବା ଏବଂ ଏଠାରୁ ମାତ୍ର 1 କିଲୋମିଟର ଦୂରତା ମଧ୍ୟରେ ବେଲଗୁଣ୍ଡା ଏନ୍ଏସିର ରାସ୍ତାଘାଟ ଏବଂ କୋଠାବାଡ଼ି ବିଭାଗୀୟ ଯନ୍ତ୍ରୀ ରହୁଥିବା ବେଳେ ଏଠାରୁ 40 କିଲୋମିଟର ଦୂରରେ ଥିବା ଆସିକା ଏନ୍ଏସିର ରାସ୍ତାଘାଟ ଏବଂ କୋଠାବାଡ଼ି ବିଭାଗୀୟ ଯନ୍ତ୍ରୀଙ୍କୁ ପୋଲର ତଦାରଖ ଦାୟିତ୍ୱ ଦିଆଯାଇଛି, ଯାହାକି ଦୁର୍ନୀତି ପାଇଁ ରାସ୍ତା ତିଆରି କରିଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଆସିକାରୁ ସମ୍ପୃକ୍ତ ଯନ୍ତ୍ରୀ ଏଠାକୁ ଆସି ତଦାରଖ କରିବା ସମ୍ଭବ ହେଉନଥିବାରୁ ଠିକା ସଂସ୍ଥା ମନଇଚ୍ଛା କାମ କରୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଫଳରେ ଜାଣିଶୁଣି କନଷ୍ଟ୍ରକ୍ସନ ସଂସ୍ଥାକୁ ଦୁର୍ନୀତି କରିବା ପାଇଁ ଭଞ୍ଜନଗର ରାସ୍ତାଘାଟ ଓ କୋଠାବାଡ଼ି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରଶ୍ରୟ ଦେଇଥିବା ସ୍ପଷ୍ଟ ଭାବେ ବାରି ହେଉଛି। ବେଲଗୁଣ୍ଡାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।